କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଥାନା ପରିସରରେ ମା ଦୁର୍ଗାଙ୍କ ପୂଜା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ବିଧିମତେ ସକାଳୁ ଥାନାରୁ ବାହାରି ବାଦ୍ୟଯନ୍ତ୍ର, ହୁଳହୁଳି, ଘଣ୍ଟର ତାଳେ ତାଳେ ସ୍ଥାନୀୟ ପୋଖରୀ କୂଳରେ ପହଞ୍ଚି ପୂଜାର୍ଚ୍ଚନା ସାରି କଳସୀରେ ଜଳ ଭରି ଥାନା ଅଭିମୁଖେ ପ୍ରତ୍ୟାବର୍ତ୍ତନ କରି ବନ୍ଦାପନା ସହକାରେ ମାଙ୍କ ପୀଠରେ ସ୍ଥାପନା କରି ପୂଜାର୍ଚ୍ଚନା ଓ ହୋମ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ପରେ ହୋମ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ ମାଙ୍କ ଆଳତୀ ସହ ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ଗୋବିନ୍ଦ ଚନ୍ଦ୍ର ମାଝୀ ପୂଜାରେ କର୍ତ୍ତା ଭାବରେ କାର୍ଯ୍ୟ ତୁଲାଇଥିବା ବେଳେ କଲମପୁର ବ୍ଲକରୁ ଆସିଥିବା ପୂଜକ ଶ୍ରୀ ଶରତ ଚନ୍ଦ୍ର ପୁରୋହିତଙ୍କ ଦ୍ୱାରା ପୂଜାର୍ଚ୍ଚନା ବା ହୋମ ବିଧି ଓ ଅନ୍ୟାନ୍ୟ ପୂଜାବିଧି ସମାପନ କରାଯାଇଥିଲା। ଉକ୍ତ ପୂଜା କାର୍ଯ୍ୟକୁ ଏସ୍ଆଇ ଶ୍ରୀ ରଶ୍ମିରଞ୍ଜନ ବାଗ, ଓଏସ୍ଆଇ ଶ୍ରୀ ରାସବିହାରୀ ଶାହ ସମେତ ଅନ୍ୟାନ୍ୟ ପୋଲିସ ଓ ଆଇଆର୍ବି କର୍ମଚାରୀମାନେ ସହଯୋଗ କରିଥିଲେ। ମାଙ୍କୁ ଦର୍ଶନ କରିବା ସହିତ ମାନସିକଧାରୀ ଭକ୍ତ ଓ ଶ୍ରଦ୍ଧାଳୁମାନେ ଆଖପାଖ ଗାଁ ତଥା ସ୍ଥାନୀୟ ନାରୀ, ପୁରୁଷ, ନାବାଳକ ସମସ୍ତଙ୍କ ସମାଗମରେ ଆୟୋଜିତ ହୋଇଥିଲା ମା ଭଣ୍ଡାରଘରଣୀ ବା ମା ଦୁର୍ଗାଙ୍କ ବାର୍ଷିକ ପୂଜାବିଧି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ଦୁର୍ଗା କୀର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ସେବା ଲାଇଭ୍।